ଟ୍ରେନ୍ ଯାତ୍ରାକୁ ସହଜ ଓ ସୁଗମ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏଥିପାଇଁ ସରକାର ଏକ ନୂଆ ରେଲୱେ ସୁପର ଆପ୍ ଆଣୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, ରେଲୱେ ପକ୍ଷରୁ ଏକ ନୂଆ ସୁପର ଆପ୍ ଉପରେ କାମ କରାଯାଉଛି। ଏହି ଆପ୍ରେ ରେଲୱେର ସବୁ ସର୍ଭିସ ଉପଲବ୍ଧ ରହିବ। ବର୍ତ୍ତମାନ ସମୟରେ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ଆଇଆର୍ସିଟିସି ଆପ୍ ଓ ୱେବସାଇଟ୍ର ବ୍ୟବହାର କରାଯାଉଛି। ଟ୍ରେନ୍ ଷ୍ଟାଟସ୍କୁ ଟ୍ରାକ୍ କରିବାଠାରୁ ନେଇ ପିଏନ୍ଆର୍ ଚେକ୍ କରିବାକୁ ଅଲଗା ଅଲଗା ଆପ୍ ବ୍ୟବହାର କରାଯାଏ। ଏଥିରେ ଟ୍ରେନ୍ ଯାତ୍ରୀଙ୍କୁ ଖୁବ୍ ସମସ୍ୟା ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ନୂଆ ସୁପର ଆପ୍ ନେଇ ଆସୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଲୱେର ନୂଆ ଆପ୍ ନେଇ ଅଧିକ ସୂଚନା ଦେଇନାହାନ୍ତି, କିନ୍ତୁ କୁହାଯାଉଛି କି ଏହି ଆପ୍ରେ mobile users online ticket booking କରିପାରିବେ। ଏହା ସହ ଟ୍ରେନ୍ ପିଏନ୍ଆର୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ଏହା ସହ ଟ୍ରେନ୍ ଅନଲାଇନ୍ ରନିଂ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ମନ୍ତ୍ରୀ କହିଛନ୍ତି, ତାଙ୍କ ପକ୍ଷରୁ ଟ୍ରେନ୍ ଇନଫ୍ରାଷ୍ଟ୍ରକ୍ଚରକୁ ଉତ୍ତମ କରିବା ଦିଗରେ କାମ କରାଯାଉଛି। ସରକାର ଗତ ଏକ ଦଶକରୁ ଇଣ୍ଡିଆନ୍ ରେଲୱେର ଅତ୍ୟାଧୁନିକ କରିବା ଉପରେ ଜୋର ଦେଉଛନ୍ତି। ଏହା ସହ ଡିଜିଟାଲ ମୁତାବକ ଅଧିକ ଭଲ କାମ କରୁଛନ୍ତି। ଆଜିକା ସମୟରେ ପ୍ଲାଟଫର୍ମରୁ ନେଇ ଜେନେରାଲ ଟିକେଟ୍ ଅନଲାଇନ୍ ମୋଡ଼ରେ କିଣାଯାଇପାରେ, ଯେଉଁଥିପାଇଁ ପୂର୍ବରୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଥିଲା। ହେଲେ ରେଲୱେର ସବୁ ଅନଲାଇନ୍ ସର୍ଭିସ୍ ଅଲଗା ଅଲଗା ପ୍ଲାଟଫର୍ମରେ ରହିଛି, ଯାହାକୁ ଗୋଟିଏ ସ୍ଥାନକୁ ଆଣିବା ପାଇଁ ସରକାର ସୁପର ଆପ୍ ନେଇ ଆସୁଛନ୍ତି। ସରକାର ରେଲୱେ ସୁରକ୍ଷା ଉପରେ ପୂରା ଧ୍ୟାନ ଦେଉଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ଟ୍ରେନ୍ ଦୁର୍ଘଟଣା ସଂଖ୍ୟାରେ ହ୍ରାସ ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ସ୍ୱଦେଶୀ automatic train protection ATP system ଲାଗୁ କରାଯାଇଛି, ଯାହାକି କବଚ ନାମରେ ଜଣାଯାଏ। ବର୍ତ୍ତମାନ ସମୟରେ 10,000 କବଚ ଲଗାଯାଇଛି, ଯାହା ଟ୍ରେନ୍ର ପରସ୍ପର ଭିତରେ ହେଉଥିବା ଧକ୍କାକୁ ରୋକିଥାଏ।